We are going to study our second year physics first unit, electrostatic. କେନ୍ ବିଷୟରେ ପଢ଼ମା ଆମର ଫାର୍ଷ୍ଟ ୟୁନିଟ୍ ଇଲେକ୍ଟ୍ରୋଷ୍ଟାଟିକ୍। ଇଲେକ୍ଟ୍ରୋଷ୍ଟାଟିକ୍ର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ ବିଷୟରେ ଆମେ କାଁ ପଢ଼ମା? ଆମେ ଯିବାର ଆଗନୁ, ଜାନବାର ଆଗନୁ ଆଗକେ ଆମେ ପହଲା ଜାନମା ଯେ ଇଲେକ୍ଟ୍ରୋଷ୍ଟାଟିକ୍ କାହିଁକି କହେସନ୍। ଇଲେକ୍ଟ୍ରୋଷ୍ଟାଟିକ୍ କାହିଁକି କହେସନ୍? ଇଲେକ୍ଟ୍ରୋଷ୍ଟାଟିକ୍ କେ ଦୁଇ ଭାଗ କରାହେଇଛି, ଗୋଟେ ହେଉଛି ଇଲେକ୍ଟ୍ରୋ और ଗୋଟେ statics. Electro means charge and static means rest. Charge at rest କହେସନ୍ ଆମର ଇଲେକ୍ଟ୍ରୋଷ୍ଟାଟିକ୍। ଚାର୍ଜ କେନ୍ ପୋଜିସନ୍ ରହେବା? ରେଷ୍ଟ ପୋଜିସନ୍ ରହେବା। ଆମେ ଏଟାକେ ଡେଫିନେସନ୍ ହିସାବରେ ଲିଖିଲେ କେନ୍ତା ଲିଖମା? It is the branch of physics which deals with the study of charge at rest. Charge କେନ ରହେବା? ଚାର୍ଜ ରେଷ୍ଟ ପୋଜିସନରେ ରହେବା। ଏଇଟା ହେଲା ବ୍ରାଞ୍ଚ ଅଫ୍ ଫିଜିକ୍ସ। ଆମେ ଜାଣିଛୁ ଯେ ସେ ସାଇନ୍ସର ଅଣ୍ଡରରେ କାଣା ଯାଉଛି ଆମର ଫିଜିକ୍ସ। ଆମେ ଫାର୍ଷ୍ଟ ଇୟର୍ ପଢ଼ିଥିଲା ପିଲାମାନେ, what is physics? It is the branch of science which deals with the interaction of matter and energy is called physics. Physics ର ଅଣ୍ଡରରେ ଯାଉଛି ଆମର ଇଲେକ୍ଟ୍ରୋଷ୍ଟାଟିକ୍ସ। ସେଥିଲାଗି it is the branch of physics which deals with the study of charge at rest. ଆମେ ଜାଣିଲା ଯେ ଚାର୍ଜ ଏଟ୍ ରେଷ୍ଟ କି କାଣା ବୋଲସୁଁ? ଇଲେକ୍ଟ୍ରୋଷ୍ଟାଟିକ୍। ଆମକୁ କିଏ କ୍ୱେଶ୍ଚନ୍ ବିଲ୍ କରିପାରେ, ଚାର୍ଜ ଯଦି ମୋସନ୍ ନଥିବା ବେଲେ ଆମେ ତାହାକେ କାଁ ବୋଲମା? ହଁ କି ନାଇଁ? ବେଲେ ଆମେ ଚାର୍ଜ ଯଦି ମୋସନ୍ ନଥିବା ଆମେ ତାହା କାଣା ବୋଲମା, ମୁଇଁ ତମକୁ କହୁଛେ, ହେଲା। ଓକେ, ଆମର ଫିଜିକ୍ସ ହେଉଛି ବହୁତ ବଡ଼ ବ୍ରାଞ୍ଚ। କାଣା? ବହୁତ ବଡ଼ ବ୍ରାଞ୍ଚ। ଏଥର ଏହି ବଡ଼ ବ୍ରାଞ୍ଚ ଗୋଟେ ପାର୍ଟ ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍, ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ ଆମର ସେକେଣ୍ଡ ଇୟର ସିଲାବସ୍ର ବହୁତ ପାର୍ଟକେ କଭର କରିଛେ। It is divided into two part. One is electrostatics, another one is electrodynamics. ହେଲା, ଇଲେକ୍ଟ୍ରୋଷ୍ଟାଟିକ୍ ଆମେ ଜାଣିଲା ଏଇଟା କାଣା? ଇଲେକ୍ଟ୍ରୋ ବେଲେ ଚାର୍ଜ, ଷ୍ଟାଟିକ୍ ବେଲେ ରେଷ୍ଟ। ଚାର୍ଜ ଏଟ୍ ରେଷ୍ଟ କେ କୁହାଲା ଇଲେକ୍ଟ୍ରୋଷ୍ଟାଟିକ୍। ଇନ ବିଲ୍ ଇଲେକ୍ଟ୍ରୋ ବେଲେ କାଣା କହମା? ଚାର୍ଜ। ଡାଇନାମିକ୍ ବେଲେ ହେଉଛି ଆମର କାଁ ହେବା? Charge in motion. ପିଲାମାନେ, ଆମକୁ ଯଦି କିଏ ପଚରେ ଇଲେକ୍ଟ୍ରୋଷ୍ଟାଟିକ୍ ବେଲେ କାଣା କହମା? It is the branch of physics which deals with the study of charge at rest କେ କହମା ଇଲେକ୍ଟ୍ରୋଷ୍ଟାଟିକ୍। ଇଲେକ୍ଟ୍ରୋଡାଇନାମିକ୍ କାହା କହମା? ଆମର ଚାର୍ଜ କେନ ରହେବା? ମୋସନରେ ରହେବା। ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ନ ପଢ଼ମା, କାଣା ପଢ଼ମା? ଚାର୍ଜ ବିଷୟରେ ପଢ଼ମା, ତାପରେ ଚାର୍ଜର ପ୍ରପର୍ଟିଜ୍ ପଢ଼ମା, और କାଣା ପଢ଼ମା ପିଲାମାନେ? ଇଲେକ୍ଟ୍ରିକ୍ ଫିଲ୍ଡ ବି ପଢ଼ମା ଇନ, ଆଉ କାଣା ପଢ଼ମା? ଗସ୍ ଲ ବି ପଢ଼ମା। ଓ ଇଲେକ୍ଟ୍ରୋଡାଇନାମିକ୍ ଅଣ୍ଡରରେ କାଣା କାଣା ଯାଉଛି? ଇଲେକ୍ଟ୍ରିକ୍ କରେଣ୍ଟ ଯାଉଛି, और କାଣା ଯାଉଛି ପିଲେ? ମ୍ୟାଗ୍ନେଟିଜିମ୍। और କାଣା ଯାଉଥିବା ଆମ EMI। EMI ବେଲେ କାଣା? Electromagnetic induction. Okay, AC current or alternative current ବୋଲିକିରି ଆମେ କହେସୁଁ। ଓକେ, ଏତ୍କି ବୁଝିଲ। ଦେନ୍ ଆମେ ଜାନମା ଯେ ଚାର୍ଜ କାହାକେ କହେସୁଁ। ଇଣ୍ଟ୍ରିନ୍ସିକ୍ ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ଆମେ intrinsic properties of matter, intrinsic properties ଆମେ କାହାକେ କହେସୁଁ? It is last properties କାଁ ବୋଲମା? We cannot research on it. For example, mass ଆଉ ଚାର୍ଜ ନେମା। ଆମେ ଯଦି କିଏ ଯଦି ଆମକୁ ପଚରେ ମାସ୍ କାଁ ତିନ୍ ତିଆରି ବୋଲେ ଆମେ ଆନ୍ସର୍ ଦେଇପାରମା? ନାଇଁ ଦେଇପାରୁ। ଆମକୁ ଯଦି କିଏ ପଚରେ ଚାର୍ଜ କାଁ ତିନ୍ ତିଆରି ବୋଲେ ଆମେ ଆନ୍ସର୍ ଦେଇପାରମା? ଦେଇ ନାଇଁ ପାରୁ। ଆମକୁ ବୋଲା ମାସ୍ର ଭିତରେ କାଣା ଅଛି ବୋଲେ ବି ଆମେ ଆନ୍ସର୍ ଦେଇପାରମା? ନାଇଁ ଦେଇପାରୁ। ଚାର୍ଜର ଭିତରେ କାଣା ଅଛି ବୋଲେ ଆମକୁ ଯଦି କିଏ କ୍ୱେଶ୍ଚନ୍ କରେ ଆମେ ଆନ୍ସର୍ ଦେଇପାରମା? ନାଇଁ ଦେଇପାରମା। ଏଇଟା ହଉଛି ଫଣ୍ଡାମେଣ୍ଟାଲ ପ୍ରପର୍ଟିଜ୍। ଓକେ ପିଲାମାନେ, ସ୍କ୍ରିନସଟ୍ଟେ ନେଇଯାଅ, ତାପରେ ନେକ୍ସଟ ପେଜ୍କି ଯିମା। ସ୍କ୍ରିନସଟ୍ ନେଇ ସାରିଲ, then go to the next page. ଆମେ କାହା ବିଷୟରେ ପଢ଼ୁଛେ? Charge. Charge, the symbol of charge is denoted by Q. Then SI unit of charge is coulombs. It is represented by the symbol C. हम चार्ज ପିଲେ ସ୍କାଲାର କ୍ୱାଣ୍ଟିଟି ହେବା କି ଭେକ୍ଟର କ୍ୱାଣ୍ଟିଟି ହେବା? ଆନ୍ସର ଦିଅ ତ, କାଁ କ୍ୱାଣ୍ଟିଟି ହେବା? ସ୍କାଲାର କ୍ୱାଣ୍ଟିଟି। କାଁ ହେଲେ ସ୍କାଲାର କ୍ୱାଣ୍ଟିଟି ହେବା? It has no direction. Okay, then good. ଆମେ ଯେତେବେଳେ ଚାର୍ଜର କଥା ପଢ଼ସି, ଆମେ ଜାଣିଛୁ ଯେ ଆମେ ସବୁବେଳେ ଶୋ କରୁଛୁ positive negative charge. There are two types of charge. There are two types of charge. One is positive, another one is negative charge. Positive positive charge ଭିତରେ କାଣା ହେସି ପିଲେ? ରିପଲସନ୍। ନେଗେଟିଭ ନେଗେଟିଭ ଭିତରେ କାଣା ହେସି? ରିପଲସନ୍। ପଜିଟିଭ ନେଗେଟିଭ ଭିତରେ କାଣା ହେସି ପିଲେ? କାଣା ହେସି? ଆଟ୍ରାକ୍ସନ୍। ଏଟା ଆମେ ଜାଣିଛୁ। ନେଗେଟିଭ ପଜିଟିଭ ହେଲେ ଭିତରେ ଯୋଡ଼େ ଚାର୍ଜ ଭିତରେ ହେଲେ କାଣା ହେବା? ଆଟ୍ରାକ୍ସନ୍। ବେଲେ ଇନୁ ଜାଣିଲା ଯେ ସିମିଲାର ଚାର୍ଜ ବେଲେ ପଜିଟିଭ ପଜିଟିଭ ଚାର୍ଜ ହେଲେ କାଣା ହେବା? ରିପଲସନ୍ ହେବା। ଡିସିମିଲାର ଚାର୍ଜ ହେଲେ ଏଟା ଆଟ୍ରାକ୍ସନ୍ ହେବା। ଏତ୍କି ବୁଝିଲା? ଆମେ ଜାଣିଛୁ ଯେ ଯୁଡ଼େ ବଡ଼ିକେ ରବ୍ କଲେ ବା ଘଷଲେ, ଯୁଡ଼େ ବଡ଼ିକେ ଘଷଲା ପରେ କାଣା ହେସି? ଇଲେକ୍ଟ୍ରନ୍ଟା ଟ୍ରାନ୍ସଫର୍ ହେସି। ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଲେ କାଣା ହେବା? ଗୋଟେ ପଜିଟିଭ୍ ଚାର୍ଜ ହେସି, ଗୋଟେ ନେଗେଟିଭ୍। ଆମେ ପଢ଼ିଥିଲା ପିଲେ, ଆମେ ଯେତେବେଳେ ସ୍କେଲ୍କେ ମୁଡ଼େ ଘଷିକି କାଗଜ ଟୁକରାକେ ଦେଖୁଛୁ, ସେତେବେଳେ କାଗଜ ଟୁକରା କାଣା ହଉଛେ? ଆମର୍ ସ୍କେଲ୍ ନ ଲଟକି ଯାଉଛେ। କାଁ ହେଲେ ଲଟକୁଛେ? ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଲେ କାଁ ହେସି? ଆମର୍ ଗୋଟେ ପଜିଟିଭ୍ ଚାର୍ଜ ହେସି ଆଉର୍ ଗୋଟେ ନେଗେଟିଭ୍ ଚାର୍ଜ ହେସି। ସେଥିର୍ଲାଗି କାଗଜ ଟୁକରାକେ ଆଟ୍ରାକ୍ଟ କରସି। ହେଲା, ବୁଝିଲ? The two body are rub with each other, then transfer of electron is take place. Okay, ତ ଜାନମା କେନ୍ତା କରି ଟ୍ରାନ୍ସଫର୍ ହଉଛି ଇଲେକ୍ଟ୍ରନଟା। ଏଇଟା ଗୋଟେ ବଡି ହେଲା, ଏଇଟା ଗୋଟେ ବଡି ହେଲା, ଯୁଡ଼େ ବଡି ହେଲା। ଏଇ ଯୁଡ଼େ ବଡ଼ିକେ ଆମେ ରବ୍ କର୍ମା ବେଲେ ଘଷମା। ଦୁହି ବଡ଼ିକେ ଘଷମା ବେଲେ କାଁ ହେବା? ଆମେ ଏଇଠି କାଁ କେଁ ଏନର୍ଜି ଦେମା? Kinetic energy. Kinetic energy ଦେଲା ପରେ ଇନ ଇଟା କେନ୍ ଏନର୍ଜି କର୍ମା, କନଭର୍ଟ ହେବା? Thermal energy. Thermal energy ନ କନଭର୍ଟ ହେଲେ କାଁ ହେବା? ଆମେ ଜାଣିଛୁ ଯେ ଇଟା ଆମର କାଣା ବଡି, ୱାନ୍ ବଡି, ଏଟା ସେକେଣ୍ଡ ବଡି। ତ ଇନ ଇଟା କାଁ ତିଆରି ହେଇଛେ? ଇଟା ଏଟମ୍ସ ଦ୍ୱାରା ତିଆରି। ବୋଲେ ଏଟମ୍ ନ କାଣା ଥିସି? ଇଲେକ୍ଟ୍ରନ୍ ଥିସି। ଥିସି କି ନି ଥାଏ? ଆମର୍ ଇଲେକ୍ଟ୍ରନ୍ ଥିସି। ଇ ଯେନ୍ ଏଟମ୍ ଥିବା, ଏଟମ୍ର ଆଉଟର ମୋଷ୍ଟ ସେଲ୍ ନୁ କାଁ ହେବା? ଆମର୍ ଇଲେକ୍ଟ୍ରନ୍ଟା ଗୋଟେ ବଡ଼ିନୁ ଆର୍ ଗୋଟେ ବଡ଼ିକେ ଟ୍ରାନ୍ସଫର୍ ହେବା। ଆଉ ଗୋଟେ ବଡ଼ିନୁ ଇଟା ଇ ବଡ଼ିନୁ ଇ ବଡ଼ିକେ ବି ଟ୍ରାନ୍ସଫର୍ ହେଇପାରେ। ଇଟା ଡିପେଣ୍ଡ କରୁଛେ ମ୍ୟାଟେରିଆଲ୍ ଉପରେ, ସେଟା କେନ୍ ମ୍ୟାଟେରିଆଲ୍ ହେ ବୋଲିକରି। ଓକେ, ବୁଝିଲ? କେନ୍ତା ହେବା ଇଟା ମ୍ୟାଟେରିଆଲ୍ ହେଇ, କେନ୍ ମ୍ୟାଟେରିଆଲ୍ ହେବା, ଇଲେକ୍ଟ୍ରୋ ପଜିଟିଭ୍ ଏ କି ଇଲେକ୍ଟ୍ରୋ ନେଗେଟିଭ୍ ଏ, ଏତାର ଉପରେ ଡିପେଣ୍ଡ କରୁଛେ ଯେ ଇଲେକ୍ଟ୍ରନ୍ଟା କେନୁ କେନ୍କେ ଟ୍ରାନ୍ସଫର୍ ହେବା। ଇନୁ ଯଦି ଇନକେ ଟ୍ରାନ୍ସଫର୍ ହେଲା ଯଦି ଇଲେକ୍ଟ୍ରନ୍ ବେଲେ କାଣା ହେବା ପିଲାମାନେ?
ଆଫ୍ଟର କାଣା ରଫ୍ ସରିଲା ପରେ ଦୁହି ବଡ଼ିକେ ଯଦି ଅଲଗା କରାହେବା, ଇନୁ ଗୁଟେ ନୁ ଗୁଟେକେ ଇଲେକ୍ଟ୍ରନ୍ କାଣା ହେଇଛେ, ଟ୍ରାନ୍ସଫର୍ ହେଇଛେ, ତାହେଲେ ଇନ ପାଏମା ନେଗେଟିଭ୍ ଚାର୍ଜ, ଇନ ପାଏମା ପଜିଟିଭ୍ ଚାର୍ଜ। ଓକେ, ବୁଝିଲ? ଆର୍ ଯେତେବେଲେ ଇଲେକ୍ଟ୍ରନ୍ଟା ଟ୍ରାନ୍ସଫର୍ ହେଲା ଆର୍ ଗୁଟେ ବଡ଼ିନ, କାଁ ହେଲା, ତାର୍ ସାଙ୍ଗେ କିଛି ମାସ୍ ଯାଇଥିବା କି ନେଇ ଯାଇଥିବା? ସେଥିଲାଗି ଗୋଟେ ଡେଫିନେସନ୍ ଅଛି ପିଲାମାନେ, charge is always comes with mass। ବେଲେ ଯେତେବେଲେ ଚାର୍ଜଟା ଯାଏସି, ତାର୍ ସାଙ୍ଗେ ମାସ୍ଟା କାଁ ହେସି, ଗୁଟେ ବଡ଼ିନୁ ଆର୍ ଗୁଟେ ବଡ଼ିକେ ଯାଏସି। ଯେହେତୁ ମାସ୍ଟା ଗୁଟେ ବଡ଼ିନୁ ଆର୍ ଗୁଟେ ଯିବା ବେଲେ ଇତାର ମାସ୍ କାଣା ହେବା? ଇନକ୍ରିଜ୍ କରବା, ଇତାର ମାସ୍ ଡିକ୍ରିଜ୍ କରବା। ବୁଝିପାରିଲ ପିଲାମାନେ?